ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 8 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ହାଇପରସୋନିକ୍ ସ୍ପିଡ୍ ଫ୍ଲାଇଟ୍ର ସଫଳ ପରୀକ୍ଷଣ। ଏକ ଐତିହାସିକ ମିଶନରେ ଭାରତ ସଫଳତାର ସହ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ୍ HSTDVର ସଫଳ ପରୀକ୍ଷଣ କରିଛି। ଫଳରେ ଦେଶୀୟ ଜ୍ଞାନକୌଶଳରେ ପ୍ରତିରକ୍ଷା ବୈଷୟିକ ଜ୍ଞାନର ବିକାଶ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ସଫଳତା ହାସଲ କରାଯାଇପାରିଛି। ତାଛଡ଼ା ସଶକ୍ତ ଭାରତ, ଆତ୍ମନିର୍ଭର ଭାରତ ଦିଗରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରାଯାଇଛି। ଭଦ୍ରକର ଧାମରା ଅବଦୁଲ କଲାମ ଦ୍ୱୀପରୁ ହାଇପରସୋନିକ୍ ସ୍ପିଡ୍ ଫ୍ଲାଇଟ୍ର ପରୀକ୍ଷା କରାଯାଇଛି। ଡିଆରଡିଓ ଏହି ମିଶନ ଜରିଆରେ ଏହାର ଉଚ୍ଚ ବୈଷୟିକ ଜ୍ଞାନ ସମ୍ପନ୍ନ କାର୍ଯ୍ୟଦକ୍ଷତାର ପରିଚୟ ଦେଇଛି। ନମ୍ବର 2, ନୂତନ ଶିକ୍ଷାନୀତିରେ ସରକାରଙ୍କ ହସ୍ତକ୍ଷେପ କମ୍ ହେବା ଦରକାର, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ନୂତନ ଶିକ୍ଷାନୀତି ଉପରେ ଅନୁଷ୍ଠିତ ରାଜ୍ୟପାଳଙ୍କ ସମ୍ମିଳନୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। କିଛିଦିନ ତଳେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୂତନ ଶିକ୍ଷାନୀତି ଉପରେ ଏବେ ବି ଆଲୋଚନା ଜାରି ରହିଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଦେଶର ଲକ୍ଷ୍ୟ କେବଳ ନୂତନ ଶିକ୍ଷାନୀତି ଏବଂ ବ୍ୟବସ୍ଥା ମାଧ୍ୟମରେ ପୂରଣ ହୋଇପାରିବ। ଶିକ୍ଷାନୀତିରେ ସରକାରଙ୍କ ହସ୍ତକ୍ଷେପ ହ୍ରାସ କରାଯିବା ଉଚିତ। ନୂତନ ଶିକ୍ଷାନୀତି ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ସମେତ ଏହି ନୀତି ପ୍ରସ୍ତୁତ କରିବାରେ ଲକ୍ଷ ଲକ୍ଷ ଲୋକଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ସମସ୍ତଙ୍କୁ ଏହି ନୀତି ନିଜର ଲାଗୁଛି। ଏଥିରେ ଲୋକମାନେ ଦେଖିବାକୁ ଚାହୁଁଥିବା ପରାମର୍ଶ ଗୁଡ଼ିକ ଦୃଶ୍ୟମାନ ହେଉଛି। ବର୍ତ୍ତମାନ ଦେଶରେ ଏହାକୁ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ଆଲୋଚନା ଚାଲିଛି। ନମ୍ବର 3, ରୋଗୀ ଆସୁନଥିବାରୁ ସେପ୍ଟେମ୍ବର 15ରୁ ବନ୍ଦ ହେବ ବେଙ୍ଗାଲୁରୁ ସ୍ଥିତ ଭାରତର ବୃହତ୍ତମ ମହାମାରୀ କେୟାର ସେଣ୍ଟର। ରୋଗୀ ଆସୁନଥିବାରୁ ଲକ୍ଷଣବିହୀନ ଓ ସାମାନ୍ୟ ଲକ୍ଷଣଯୁକ୍ତ ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା ନିମନ୍ତେ ବେଙ୍ଗାଲୁରୁ ଆନ୍ତର୍ଜାତୀୟ ପ୍ରଦର୍ଶନୀ କେନ୍ଦ୍ରରେ ଖୋଲିଥିବା ଭାରତର ବୃହତ୍ତମ ମହାମାରୀ କେୟାର ସେଣ୍ଟରର ସେପ୍ଟେମ୍ବର 15ରୁ ବନ୍ଦ କରାଯିବ। ସେପ୍ଟେମ୍ବର 4 ତାରିଖରେ ବୃହତ୍ତ ବେଙ୍ଗାଲୁରୁ ମହାନଗର ପାଳିକା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମହାମାରୀ କେୟାର ଟାସ୍କଫୋର୍ସର ମୁଖ୍ୟମନ୍ତ୍ରୀ ପରାମର୍ଶ କ୍ରମେ 10,000 ଶଯ୍ୟା ବିଶିଷ୍ଟ ଏହି କେନ୍ଦ୍ର ବନ୍ଦ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି କେନ୍ଦ୍ର ଲାଗି ଆସିଥିବା ଶଯ୍ୟା, ଗଦି, ପେଡେଷ୍ଟାଲ, ପଙ୍ଖା, ଡଷ୍ଟବିନ୍, ପାଣି ବିଶୋଧକ ଆଦି ସାମଗ୍ରୀ ସବୁକୁ ମାଗଣାରେ ସରକାରଙ୍କ ଦ୍ୱାରା ଚାଳିତ ହଷ୍ଟେଲ ଓ ଡାକ୍ତରଖାନାକୁ ଦେଇ ଦିଆଯିବ। ନମ୍ବର 4, ବେଜିଂ ବାଣିଜ୍ୟ ମେଳାରେ ପ୍ରଥମ ଥର ଲାଗି ମହାମାରୀ ଟିକା ପ୍ରଦର୍ଶନ କଲା ଚୀନ। ପ୍ରଥମ ଥର ଲାଗି ଚୀନ ସ୍ୱଦେଶ ନିର୍ମିତ ମହାମାରୀ ଟିକା ପ୍ରଦର୍ଶନ କରିଛି। ଚୀନର ସିନୋଭ୍ୟାକ୍ ବାୟୋଟେକ୍ ଏବଂ ସିନୋଫାର୍ମ ଦ୍ୱାରା ଉତ୍ପାଦିତ ଏହି ଟିକା ଏ ସପ୍ତାହରେ ବେଜିଂ ବାଣିଜ୍ୟ ମେଳାରେ ପ୍ରଦର୍ଶିତ ହୋଇଥିବା ଜଣାପଡ଼ିଛି। ସୋମବାର ଦିନ ବାଣିଜ୍ୟ ମେଳାକୁ ଆସିଥିବା ଲୋକେ ଏହି ଟିକା ପ୍ରଦର୍ଶିତ ହୋଇଥିବା ବୁଥଗୁଡ଼ିକରେ ଗହଳି ଲଗାଇଥିଲେ। ପ୍ରଦର୍ଶିତ ଟିକା ହେଉଛି ବିଶ୍ୱବ୍ୟାପୀ ତୃତୀୟ ପର୍ଯ୍ୟାୟ ପରୀକ୍ଷାକୁ ପ୍ରବେଶ କରୁଥିବା ପ୍ରାୟ 10ଟି ଟିକା ମଧ୍ୟରେ ଅନ୍ୟତମ। ବଜାରରେ ଚହଳ ନ ପକାଇଥିଲେ ବି ଏବର୍ଷ ଶେଷ ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହେଲେ ବି ଏହି ଟିକାକୁ ସମସ୍ତେ ଗ୍ରହଣ କରିବେ ବୋଲି ନିର୍ମାତାମାନେ ଆଶା କରିଛନ୍ତି। ସିନୋଫାର୍ମ କହିଛି ଯେ ଏହି ଟିକାକୁ ମିଳୁଥିବା ଆଣ୍ଟିବଡି ବର୍ଷେରୁ 3 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ଆଶା। ଅବଶ୍ୟ ସମସ୍ତ ପରୀକ୍ଷା ପରେ ହିଁ ଏହାର ଚୂଡ଼ାନ୍ତ ଫଳାଫଳ ଜଣାପଡ଼ିବ। ନମ୍ବର 5, ଲଦାଖରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ ନିମନ୍ତେ ଜୟଶଙ୍କରଙ୍କ ସହ ଆଲୋଚନା କରିବାକୁ ମସ୍କୋ ଆସିବେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଲଦାଖରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ ନିମନ୍ତେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିବାକୁ ଚୀନ ଷ୍ଟେଟ୍ କାଉନସିଲର ତଥା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ବୁଧବାର ସନ୍ଧ୍ୟାରେ ମସ୍କୋରେ ପହଞ୍ଚିବେ। ସେପ୍ଟେମ୍ବର 10 ତାରିଖ ଦିନ ଦୁଇ ନେତା ଲଦାଖ ବିବାଦ ସମାଧାନର ଉପାୟ ବିଷୟରେ ଆଲୋଚନା କରିବେ। ରୁଷିଆନ ଫେଡେରେସନ ଆୟୋଜନ କରିଥିବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ଯୋଗ ଦେବାକୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ମଙ୍ଗଳବାର ସନ୍ଧ୍ୟାରେ ମସ୍କୋରେ ପହଞ୍ଚିବେ। ନମ୍ବର 6, ଜମ୍ମୁ ଓ କାଶ୍ମୀରରେ 400 ଆତଙ୍କବାଦୀ ଅନୁପ୍ରବେଶ କରାଇବାକୁ ଯୋଜନା କରୁଛି ପାକିସ୍ତାନ। ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଓ ଚୀନ ସୀମାନ୍ତରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଜମ୍ମୁ ଓ କାଶ୍ମୀରରେ ପ୍ରାୟ 400 ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରୁଥିବା କଥା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ସମ୍ପ୍ରତି ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ କେତେକ ଲଞ୍ଚ ପ୍ୟାଡ୍ରେ ପ୍ରାୟ 400 ଆତଙ୍କବାଦୀ ସମବେତ ହୋଇଛନ୍ତି। ସେମାନଙ୍କୁ ବାସ୍ତବ ନିୟନ୍ତ୍ରଣ ରେଖା ପାର କରାଇବାରେ ପାକିସ୍ତାନ ସେନାର ଏସ୍ଏସ୍ଜିକୁ ଦାୟିତ୍ୱ ଦିଆଯାଇଛି ବୋଲି ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳିଛି। ନମ୍ବର 7, ଏବେ ଭିଆଇ ବ୍ରାଣ୍ଡ ନାମରେ ପରିଚିତ ହେବ ଭୋଡାଫୋନ୍ ଆଇଡିଆ। ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ଏକ ନୂଆ ବ୍ରାଣ୍ଡ ନାମ ସହିତ ଉପଲବ୍ଧ ହେବ। ଏବେ ଏହାକୁ ଭିଆଇ ଭି ବୋଲି କୁହାଯିବ। ଏବେ ଏହାକୁ ଭିଆଇ ଭି ବୋଲି କୁହାଯିବ। ଏବେ ଇଭେଣ୍ଟ ସମୟରେ କମ୍ପାନୀ ଏହି ନୂତନ ବ୍ରାଣ୍ଡ ନାମ ଏବଂ ଲୋଗୋ ଘୋଷଣା କରିଛି। ଭୋଡାଫୋନ୍ ପାଇଁ ଭି ଏବଂ ଆଇଡିଆ ପାଇଁ I ରଖାଯାଇ ନୂତନ ବ୍ରାଣ୍ଡ ନାମ ରଖାଯାଇଛି। ଭାରତରେ ଦୁଇ କମ୍ପାନୀର ମିଶ୍ରଣ ହେବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ କମ୍ପାନୀ ନିଜ ନାମରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଅଣାଯାଇଛି। କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଭବିଷ୍ୟତକୁ ଆଖି ଆଗରେ ରଖି ଭିଆଇ ଆମେ ଆଣିଛୁ ଏବଂ ବର୍ତ୍ତମାନ ଉଭୟ କମ୍ପାନୀ ସମାନ ବ୍ରାଣ୍ଡ ନାମରେ ବ୍ୟବସାୟ କରିବେ। ନମ୍ବର 8, ମୁମ୍ବାଇରେ 3.5 ତୀବ୍ରତାର ଭୂମିକମ୍ପ ଅନୁଭୂତ।
ସୋମବାର ସକାଳ ପ୍ରାୟ 8ଟାରେ ମୁମ୍ବାଇରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.5 ଥିବା ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁଯାୟୀ ମୁମ୍ବାଇରେ 102 କିଲୋମିଟର ଉତ୍ତରରେ ଏହି ଭୂମିକମ୍ପରେ କମ୍ପନ ଅନୁଭୂତ ହୋଇଛି। ସୋମବାର ସକାଳେ ମୁମ୍ବାଇ ସହରରେ ହୋଇଥିବା ଭୂମିକମ୍ପ ଯୋଗୁଁ କାହାର ପ୍ରାଣହାନି କିମ୍ବା ଆହତ ହୋଇଥିବା ଖବର ମିଳିନାହିଁ। ନମ୍ବର 9, ଚୀନ ସାମଗ୍ରୀର ରପ୍ତାନୀ ସମ୍ପ୍ରସାରିତ ହେଉଛି। ଡାକ୍ତରୀ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଚାହିଦା ଏବଂ ପ୍ରମୁଖ ବ୍ୟବସାୟିକ ଅଂଶୀଦାରମାନେ ଧୀରେ ଧୀରେ ବାଣିଜ୍ୟ ଆରମ୍ଭ କରିବା କାରଣରୁ ଚୀନର ରପ୍ତାନୀ ହାର ବୃଦ୍ଧି ପାଉଛି ବୋଲି ବ୍ଲୁମବର୍ଗ ରିପୋର୍ଟରୁ ଜଣାପଡ଼ିଛି। ଡଲାର ହିସାବରେ ବର୍ଷେ ପୂର୍ବରୁ 235.3 ବିଲିୟନ ଥିବା ଚୀନର ରପ୍ତାନୀ ଅଗଷ୍ଟ ମାସରେ 9.5% ବୃଦ୍ଧି ପାଇଛି। କଷ୍ଟମ ତଥ୍ୟ ଅନୁସାରେ ଏହା ହେଉଛି ଚୀନର ତୃତୀୟ ବୃହତ୍ତମ ରେକର୍ଡ। ଚୀନର ରପ୍ତାନୀ ଏବର୍ଷର ଆକଳନକୁ ଭୁଲ ପ୍ରମାଣିତ କରିଛି। ଏହାର କାରଣ ହେଉଛି ସମଗ୍ର ବିଶ୍ୱରେ ମହାମାରୀ ସମ୍ବନ୍ଧୀୟ ସାମଗ୍ରୀର ବ୍ୟାପକ ଚାହିଦା ବୃଦ୍ଧି ପାଇଛି। ଧୀରେ ଧୀରେ ଏସିଆରେ ଅନେକ ଆର୍ଥିକ କାରବାର ଖୋଲିବା ସହ ସମଗ୍ର ବିଶ୍ୱରେ ମଧ୍ୟ ଚୀନ ସାମଗ୍ରୀ ପାଇଁ ଚାହିଦା ବଢ଼ି ଚାଲିଛି। କିନ୍ତୁ ଏଥିରୁ ଚୀନ କେତେ ଦିନ ଯାଏ ଉପକୃତ ହେବ, ତାହା ସ୍ପଷ୍ଟ ହୋଇପାରିନାହିଁ। ନମ୍ବର 10, 2021 ପ୍ରାରମ୍ଭରେ ଭାରତର ଚନ୍ଦ୍ରଯାନ 3 ଅଭିଯାନ। ଭାରତୀୟ ମହାକାଶ ଗବେଷଣା ସଂଗଠନ କ୍ରମାଗତ ଭାବେ ମହାକାଶରେ ନୂତନ ରେକର୍ଡ ପ୍ରତିଷ୍ଠା କରୁଛି। ଏହି ପର୍ଯ୍ୟାୟରେ ଆଉ ଏକ ସଫଳତା ଯୋଡ଼ିବାକୁ ପ୍ରସ୍ତୁତ ହୋଇ ଇସ୍ରୋ 2021 ପ୍ରାରମ୍ଭରେ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ କରିପାରେ। କେନ୍ଦ୍ର ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, 2021 ବର୍ଷ ପ୍ରାରମ୍ଭରେ ଭାରତର ଚନ୍ଦ୍ରମା ମିଶନ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ ହେବ। ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର ଓ ରୋଭର ସାମିଲ ହେବ। ତେବେ ଏଥିରେ ଅର୍ବିଟର ରହିବ ନାହିଁ। ନମ୍ବର 11, ଦେଶରେ ପୁଣି ଗୋଟିଏ ଦିନରେ 90,000ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗୋଟିଏ ଦିନରେ ପୁଣି 90,000ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ରମାଗତ ଦ୍ୱିତୀୟ ଦିନରେ ଦେଶରେ 90,000ରୁ ଅଧିକ ପଜିଟିଭ୍ କେସ୍ ଆସିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42 ଲକ୍ଷ ଅତିକ୍ରମ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରୁ 90,802 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 42,04,614ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 32,50,429 ଜଣ ସୁସ୍ଥ ହୋଇସାରିଥିବା ବେଳେ 8,82,542 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ଗତ 24 ଘଣ୍ଟାରେ 1016 ଜଣ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 71,642ରେ ପହଞ୍ଚି ଯାଇଛି। ନମ୍ବର 12, ଦିଲ୍ଲୀରୁ ଧରାପଡ଼ିଲେ ଦୁଇ ଆତଙ୍କବାଦୀ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୁଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଦୁଇ ଆତଙ୍କବାଦୀ ବବ୍ବର ଖାଲସା ଇଣ୍ଟରନ୍ୟାସନାଲ ବିକେଆଇ ସହିତ ଜଡ଼ିତ ଥିଲେ। ସେମାନଙ୍କ ନାଁ ଭୂପିନ୍ଦର ଓରଫ ଦିଲାବର ସିଂହ ଓ କୁଲବନ୍ତ ସିଂହ। ଗିରଫ ଦୁଇ ଆତଙ୍କବାଦୀଙ୍କଠାରୁ ଛଅଟି ପିସ୍ତଲ ଓ 40ରୁ ଅଧିକ ଗୁଳି ଜବତ କରାଯାଇଛି। ନମ୍ବର 13, ଆଉ 4 ଦିନ ପରେ ପାକିସ୍ତାନରେ ଖୋଲିବ ସିନେମା ହଲ୍। ସାରା ବିଶ୍ୱରେ ମହାମାରୀକୁ ନେଇ ହାହାକାର ଲାଗି ରହିଥିବା ବେଳେ ଏବେ ବି ଏହାର ପ୍ରକୋପ ଜାରି ରହିଛି। କିଛି ଦେଶରେ ଲକଡାଉନ ନିୟମ ଲାଗୁ କରାଯାଇଥିବା ବେଳେ ଆଉ କିଛି ଦେଶରେ ବିଗିଡ଼ି ଚାଲିଥିବା ଅର୍ଥବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଅନଲକ୍ ନିୟମ ଲାଗୁ କରାଯାଇଛି। ପାକିସ୍ତାନରେ ମହାମାରୀକୁ ନେଇ ଲକଡାଉନ କରାଯିବା ପରଠାରୁ ଏହାର ଅର୍ଥବ୍ୟବସ୍ଥା ଆହୁରି ବିଗିଡ଼ି ଯାଇଛି। ତେଣୁ ମହାମାରୀ ସଂକ୍ରମଣର ପାଖାପାଖି 6 ମାସ ପରେ ଏବେ ସେଠାରେ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 11ରେ ସେଠାରେ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ଖୋଲିବ ବୋଲି ସୂଚନା ମିଳିଛି। ଦୁଇଟି ହଲିଉଡ୍ ଫିଲ୍ମ ସହ ସିନେମା ହଲ୍ ଖୋଲିବ ବୋଲି ଜଣାପଡ଼ିଛି। ନମ୍ବର 14, ସରକାରଙ୍କୁ ଚେତାବନୀ ଦେଲେ ରଘୁରାମ ରାଜନ। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଚଳିତ ଆର୍ଥିକ ବର୍ଷର ପ୍ରଥମ ଏପ୍ରିଲ ଜୁନ୍ର ମୋଟ ଘରୋଇ ଉତ୍ପାଦ ଜିଡିପିରେ 23.9% କମ୍କୁ ଚିନ୍ତାଜନକ ବୋଲି କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଏହି ସଙ୍କଟ ସମୟରେ ଅଧିକ ବିଚାରବନ୍ତ ଓ ସକ୍ରିୟ ସରକାର ଆବଶ୍ୟକତା ରହିଛି। ରାଜନ କହିଛନ୍ତି, ଦୁର୍ଭାଗ୍ୟବଶତଃ ଆରମ୍ଭରୁ ଯାହା ଦ୍ରୁତ ଗତିରେ ବଢ଼ି ଚାଲିଥିଲା, ଏବେ ତାହା ଥଣ୍ଡା ପଡ଼ିଯାଇଛି। ରାଜନ ତାଙ୍କ ଲିଙ୍କଡିନ୍ ପେଜ୍ରେ ପୋଷ୍ଟ କରି ଲେଖିଛନ୍ତି, ଆର୍ଥିକ ବୃଦ୍ଧିରେ ଏତେ ବଡ଼ ପତନ ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ମହାମାରୀ ପ୍ରଭାବରେ ଇଟାଲୀରେ ଏହା 12.4 ଥିବା ବେଳେ ଆମେରିକାରେ ଏହା 9.5% ରହିଛି। ତେବେ ଦେଶରେ ଏତେ ଖରାପ ଜିଡିପି ଆହୁରି ଏକ କଥା ସୂଚାଉଛି କି ଅଧିକାରୀ ସ୍ତରରେ ଏବେ ଆତ୍ମସନ୍ତୋଷରୁ ବାହାରକୁ ଆସି ଅର୍ଥବ୍ୟବସ୍ଥାରେ ଗତିବିଧି ଉପରେ ଧ୍ୟାନ ଦେବେ। ରାଜନ ଏବେ ଶିକାଗୋ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି। ନମ୍ବର 15, ଜିଏସଟି କ୍ଷତିପୂରଣ ବାବଦରେ ରାଜ୍ୟକୁ କେନ୍ଦ୍ର ଦେବ 97,000 କୋଟି ଟଙ୍କା। ଦ୍ରବ୍ୟ ସେବା କର କ୍ଷତିପୂରଣ ବାବଦରେ କେନ୍ଦ୍ର ସରକାର ରାଜ୍ୟକୁ ପଇଠ କରିବେ ବକେୟା ଅର୍ଥ। କେନ୍ଦ୍ର ସରକାର ସୋମବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକୁ ତତ୍କାଳ 97,000 କୋଟି ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ଅତିରିକ୍ତ ରାଶି ପ୍ରଦାନ ନିମନ୍ତେ କିଛି ସମୟ ନିଆଯିବ।
ଜିଏସ୍ଟି କାଉନସିଲ୍ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ଜିଏସ୍ଟି କ୍ଷତିପୂରଣ ପ୍ରଦାନରେ ବିଳମ୍ବ ନେଇ କିଛି ରାଜ୍ୟ ପ୍ରଶ୍ନ ଉଠାଇବା ପରେ କେନ୍ଦ୍ର ସରକାର ଏପରି ବୟାନ ଜାରି କରିଛନ୍ତି। ଅର୍ଥ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 16, 12 ଯାଏ କାଳବୈଶାଖୀ ବର୍ଷା। ଆସନ୍ତା ସେପ୍ଟେମ୍ବର 12 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ 8 ତାରିଖ ମଧ୍ୟାହ୍ନ ସୁଦ୍ଧା ଅଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି 9 ତାରିଖ ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। 12 ତାରିଖ ମଧ୍ୟାହ୍ନ ମଧ୍ୟରେ ଓଡ଼ିଶାର ବହୁ ଜିଲ୍ଲାର ଅଳ୍ପ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଥିବାବେଳେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 17, 2036 ସୁଦ୍ଧା ଓଡ଼ିଶାର ଜନସଂଖ୍ୟା 4.5 କୋଟିରେ ପହଞ୍ଚିବ, ରିପୋର୍ଟରୁ ସ୍ପଷ୍ଟ। ଜୁଲାଇ 2020 ସୁଦ୍ଧା କରାଯାଇଥିବା ଜନସଂଖ୍ୟା ଆକଳନ ଉପରେ ବୈଷୟିକ ଗୋଷ୍ଠୀର ଚୂଡ଼ାନ୍ତ ରିପୋର୍ଟ ଅନୁଯାୟୀ 2036 ମଧ୍ୟରେ ଭାରତର ଜନସଂଖ୍ୟା 25% ବୃଦ୍ଧି ପାଇବ ଏବଂ ଜନସଂଖ୍ୟା 121.1 କୋଟିରୁ ବଢ଼ି 151.8 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ 2031 ସୁଦ୍ଧା ଭାରତର ଜନସଂଖ୍ୟା ଚୀନଠାରୁ ଅଧିକ ହୋଇଯିବ। 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟା 121.1 କୋଟି ଥିଲା ଏବଂ ବର୍ତ୍ତମାନ ଆକଳନ ଅନୁଯାୟୀ 2036 ମସିହା ସୁଦ୍ଧା ଜନସଂଖ୍ୟା 151.8 କୋଟିକୁ ବୃଦ୍ଧି ପାଇବ। ଏହି ରିପୋର୍ଟରେ ଓଡ଼ିଶାର ଜନସଂଖ୍ୟା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। 2011ରୁ 2036 ମଧ୍ୟରେ ଓଡ଼ିଶାର ଜନସଂଖ୍ୟା 4.5 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ନମ୍ବର 18, ସରକାରଙ୍କ ଚେତାବନୀ, ନ ସୁଧୁରିଲେ 2 ଦିନ ପରେ କଡ଼ା କାର୍ଯ୍ୟାନୁଷ୍ଠାନ। କିଛି ଦାୟିତ୍ୱହୀନ ଲୋକଙ୍କ ଯୋଗୁଁ ଭୁବନେଶ୍ୱର ଓ କଟକରେ ମହାମାରୀ ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଟକ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ପୋଲିସ କମିଶନରଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବୁଧବାରଠାରୁ ମହାମାରୀ ଗାଇଡଲାଇନ୍ ପାଳନ କରୁନଥିବା ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଚେତାଇ ଦେଇଛନ୍ତି। ନମ୍ବର 19, ମହାମାରୀ ପାଇଁ ଘୁଞ୍ଚିଲା ଓଜେଇଇ ଅନଲାଇନ୍ ପରୀକ୍ଷା। ମହାମାରୀ ପାଇଁ ଘୁଞ୍ଚିଲା ଓଜେଇଇ ଅନଲାଇନ୍ ପରୀକ୍ଷା। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଜେଇଇ ଅନଲାଇନ୍ ପରୀକ୍ଷା ସେପ୍ଟେମ୍ବର 9ରୁ 15 ତାରିଖ ଯାଏ ହେବାରେ ଥିଲା। ଏଥିପାଇଁ ରାଜ୍ୟରେ 21ଟି ଓ ରାଜ୍ୟ ବାହାରେ ତିନିଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ରାଞ୍ଚି, କୋଲକାତା, ପାଟନାରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଆସନ୍ତା ମାସରେ ଓଜେଇଇ ଅନଲାଇନ୍ ପରୀକ୍ଷା ହୋଇପାରେ। ନମ୍ବର 20, ଏଣିକି ରାତି 10:30 ଯାଏ ଖୋଲିବ ମଦ ଦୋକାନ। ଏଣିକି ସମଗ୍ର ରାଜ୍ୟରେ ଦିନ 10:30ରୁ ରାତି 10:30 ଯାଏ ମଦ ଦୋକାନ ଖୋଲିବ। ବିଦେଶୀ ବିୟର, ଦେଶୀ ମଦ 10:30ରୁ ଖୋଲିବ। କେବଳ କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ଅନ୍ୟ ସବୁଠି ମଦ ଦୋକାନ ଖୋଲିପାରିବ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନମ୍ବର 21, ରାଜ୍ୟରେ ମହାମାରୀ ନେଲା ଆଉ 10 ଜୀବନ। ରାଜ୍ୟରେ ମହାମାରୀର ଆଉ 10 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 556ରେ ପହଞ୍ଚି ଯାଇଛି। ମହାମାରୀରେ ଆଖି ବୁଜିଥିବା 10 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ କେବଳ ତିନି ଆକ୍ରାନ୍ତ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଭୁବନେଶ୍ୱର, କଟକ, କୋରାପୁଟ, କଳାହାଣ୍ଡି, ନୟାଗଡ଼ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 22, ରାଜ୍ୟରେ ଆଉ 3034 ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ସୋମବାର ଆଉ 3034 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 99,398 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେଣି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ତଥ୍ୟ ଅନୁସାରେ ସୁସ୍ଥ ହୋଇଥିବା 3034 ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 892 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 23, ରାଜ୍ୟରେ 3861 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 3861 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 2278 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1583 ହେଉଛି ଲୋକାଲ କେସ୍। ଖୋର୍ଦ୍ଧାରୁ ପୁଣି ସର୍ବାଧିକ 767 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 24, ସମସ୍ତ ଲିଗ୍ ମ୍ୟାଚ୍ ଜିତି ସେମିରେ ଶାହରୁଖ ଖାନଙ୍କ ନାଇଟ୍ ରାଇଡର୍ସ ଟିମ୍। କାରାବିଆନ୍ ପ୍ରିମିୟର ଲିଗ୍ରେ ସମସ୍ତ ଲିଗ୍ ମ୍ୟାଚ୍ ଜିତି ତ୍ରିନିବାଗୋ ନାଇଟ୍ ରାଇଡର୍ସ ସେମିଫାଇନାଲରେ ପ୍ରବେଶ କରିଛି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ମାଲିକାନାରେ ଥିବା ନାଇଟ୍ ରାଇଡର୍ସ ଦଳ ଏହାର ଅନ୍ତିମ ତଥା 10ମ ଲିଗ୍ ମ୍ୟାଚ୍ରେ ସେଣ୍ଟ କିଟ୍ସ ଆଣ୍ଡ ନେଭିସ୍ ପାଟ୍ରିଅଟ୍ସକୁ 9 ୱିକେଟରେ ପରାସ୍ତ କରିଛି। ଫଳରେ ଶାହରୁଖ ଖାନଙ୍କ ନାଇଟ୍ ରାଇଡର୍ସ ଦଳ ପ୍ରତିଯୋଗିତାରେ ଏକମାତ୍ର ଟିମ୍ ଭାବେ 10 ମ୍ୟାଚ୍ ଖେଳି ଅପରାଜୟ ରହିଛି। ନମ୍ବର 25, ଆଇଟା ନିର୍ବାଚନ, ଜୈନ ସଭାପତି, ଧୁପର ସାଧାରଣ ସମ୍ପାଦକ। ସର୍ବଭାରତୀୟ ଟେନିସ୍ ଆସୋସିଏସନ ବାର୍ଷିକ ସାଧାରଣ ଅଧିବେଶନ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଜପା ରାଜ୍ୟସଭା ସଦସ୍ୟ ଅନିଲ ଜୈନ ଏହାର ନୂଆ ସଭାପତି ଓ ଅନିଲ ଧୁପର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଭାରତର ଡେଭିସ୍ କପ୍ ଅଧିନାୟକ ରୋହିତ ରାଜପାଲ 2024 ପର୍ଯ୍ୟନ୍ତ 4 ବର୍ଷ ପାଇଁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ବ୍ୟତୀତ ନୂଆ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟଗଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ଆଇଟାର ସଭାପତି ଜୈନ ତୁରନ୍ତ ଦିଲ୍ଲୀ ଲନ୍ ଟେନିସ୍ ଆସୋସିଏସନଠାରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଥିଲେ। ନମ୍ବର 26, ଗ୍ୟାସଲିଙ୍କୁ ପ୍ରଥମ ଫର୍ମୁଲା ୱାନ୍ ଟାଇଟଲ। ରେଡବୁଲ୍ ଆଲଫା ତୈରି ଟିମ୍ର ପିଏରେ ଗ୍ୟାସଲି ଅପ୍ରତ୍ୟାଶିତ ଭାବେ Italian Formula One Grand Prix motor race ଜିତିଛନ୍ତି। ପିଟ୍ ଷ୍ଟପ୍ ତ୍ରୁଟି ପାଇଁ 10 ସେକେଣ୍ଡ ଦଣ୍ଡିତ ହେବା ପୂର୍ବରୁ କିନ୍ତୁ ଲୁଇସ୍ ହାମିଲ୍ଟନ ରେସ୍ରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଘରୋଇ ସର୍କିଟରେ ଫେରାରି ଉଭୟ ଡ୍ରାଇଭର ସେମାନଙ୍କ ରେସ୍ ଶେଷ କରିବାରେ ବିଫଳ ହୋଇଥିଲେ। ଫର୍ମୁଲା ୱାନ୍ରେ ଗ୍ୟାସଲିଙ୍କର ଏହା ହେଉଛି ପ୍ରଥମ ବିଜୟ। ଫ୍ରାନ୍ସର ଏହି 24 ବର୍ଷୀୟ ଡ୍ରାଇଭର ଯଥାକ୍ରମେ ମ୍ୟାକ୍ଲାରେନଙ୍କ କାର୍ଲୋସ ସେଞ୍ଜଙ୍କ ଠାରୁ 3.358 ଓ ରେସିଂ ପଏଣ୍ଟର ଲାନ୍ସ ଷ୍ଟ୍ରୋଲଙ୍କ ଠାରୁ 0.415 ସେକେଣ୍ଡ ଆଗୁଆ ରହି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ନମ୍ବର 27, ସେପ୍ଟେମ୍ବର 21ରୁ ଦର୍ଶକମାନଙ୍କ ଲାଗି ଖୋଲିବ ତାଜମହଲ ଓ ଆଗ୍ରା ଦୁର୍ଗ। ସେପ୍ଟେମ୍ବର 21 ତାରିଖରୁ ଦର୍ଶକମାନଙ୍କ ଲାଗି ତାଜମହଲ ଆଗ୍ରା ଦୁର୍ଗ ପୁନର୍ବାର ଖୋଲିବ ବୋଲି ସୋମବାର ଦିନ ଆଗ୍ରା ସର୍କଲର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଘୋଷଣା କରିଛି। ମହାମାରୀ ପରିସ୍ଥିତି କାରଣରୁ ମାର୍ଚ୍ଚ 17 ତାରିଖରୁ ଏହି ଦୁଇଟି ବିଶ୍ୱ ଐତିହ୍ୟ ସ୍ମାରକୀ ବନ୍ଦ ରହିଥିଲା। ତାଜମହଲ ଦେଖିବାକୁ 5000 ଲୋକଙ୍କୁ ଏବଂ ଆଗ୍ରା ଦୁର୍ଗ ଦେଖିବାକୁ ଦୈନିକ 2500 ଲୋକଙ୍କୁ ଅନୁମତି ମିଳିବ। ନମ୍ବର 28, ରାଇନା ପ୍ରଥମ କିଛି ମ୍ୟାଚ୍ରୁ ବଞ୍ଚିତ ହେବେ। ବ୍ୟକ୍ତିଗତ କାରଣ ଦର୍ଶାଇ ଭାରତ ଫେରିଆସିଥିବା ଚେନ୍ନାଇ ସୁପର କିଙ୍ଗସ୍ ଅଲରାଉଣ୍ଡର ସୁରେଶ ରାଇନା ଖୁବ୍ ଶୀଘ୍ର ଦଳ ସହ ଯୋଗଦେବେ। କିନ୍ତୁ ଫେରିଲେ ବି ୟୁଏଇର ସଙ୍ଗରୋଧ ନିୟମ ଏବଂ ଅନ୍ୟାନ୍ୟ କାରଣରୁ ସେ ଆଇପିଏଲ୍ର ଦ୍ୱିତୀୟାର୍ଦ୍ଧରେ ଖେଳିବାର ସୁଯୋଗ ପାଇବେ। ପ୍ରଥମାର୍ଦ୍ଧର କିଛି ମ୍ୟାଚ୍ରୁ ସେ ନିଶ୍ଚିତ ବଞ୍ଚିତ ହେବେ ବୋଲି କହିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଦୀପ ଦାସଗୁପ୍ତା। ଭାରତ ପାଇଁ 8 ଟେଷ୍ଟ ଓ 5 ଦିନିକିଆ ଖେଳିଥିବା ଏହି ପୂର୍ବତନ ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ୍ କହିଛନ୍ତି, ସିଏସ୍କେ ସୁରେଶ ରାଇନାଙ୍କ ବଦଳ ଖେଳାଳି ଚୟନ କରିନଥିବାରୁ ଏହା ସ୍ପଷ୍ଟ ଯେ ସେ ତୁରନ୍ତ ଦଳ ସହ ସାମିଲ ହେଉଛନ୍ତି। ନମ୍ବର 29, ଆନ୍ତର୍ଜାତୀୟ ମହିଳା କ୍ରିକେଟର ରୋଶନାରା ପରୱିନଙ୍କୁ ମହାମାରୀ। ଅନ୍ତର୍ଜାତୀୟ ମହିଳା କ୍ରିକେଟର ରୋଶନାରା ପରୱିନ ଓ ତାଙ୍କ ମା ହୁସନାରା ବେଗମଙ୍କ ମହାମାରୀ ପଜିଟିଭ ଚିହ୍ନଟ ହୋଇଛି। ରବିବାର ଅପରାହ୍ନରେ ରୋଶନାରା ଓ ତାଙ୍କ ମାଙ୍କୁ ବଲାଙ୍ଗୀର ମହାମାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନମ୍ବର 30, କଙ୍ଗନାଙ୍କୁ ମିଳିବ ସ୍ୱତନ୍ତ୍ର ସୁରକ୍ଷା। ବଲିଉଡ ନାୟିକା କଙ୍ଗନା ରନୱତ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପ୍ରାୟ 2 ଦିନ ପୂର୍ବରୁ ଶିବସେନା ଏମ୍ପି ସଞ୍ଜୟ ରାଉତ କଙ୍ଗନାଙ୍କୁ ମୁମ୍ବାଇ ନ ଆସିବାକୁ ଧମକ ଦେଇଥିଲେ। ଏହାସହ ଶିବସେନାର ମହିଳା କର୍ମୀମାନେ କଙ୍ଗନାଙ୍କ ପୋଷ୍ଟ ଉପରେ ଚପଲ ମାଡ଼ କରିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ବି କଙ୍ଗନା ସେପ୍ଟେମ୍ବର 9ରେ ମୁମ୍ବାଇ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ କଙ୍ଗନାଙ୍କୁ ମୁମ୍ବାଇ ଗସ୍ତ କରିବାକୁ ହିମାଚଳ ପ୍ରଦେଶ ସରକାର ସୁରକ୍ଷା ଦେବା କଥା ଘୋଷଣା କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍।